ଶୁଭ ସକାଳ। ମୁଁ ଦୀପ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଚାଲନ୍ତୁ ଜାଣିଦେବା ଆଜିର ଅପଡ଼େଟ୍ ବିଷୟରେ। ରାଜ୍ୟରେ ଗତ କିଛି ଦିନ ହେବ ଲଗାଣ ବର୍ଷା ଆଉ ବନ୍ୟା ପରିସ୍ଥିତି ପରେ ପୁଣି ଆସୁଛି ଏକ ବଡ଼ ବର୍ଷା। ଆଜି ତାରିଖରୁ ଆସନ୍ତା 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ। ଏହିସବୁ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଅର୍ଥାତ୍ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 8 ତାରିଖ ଦିନ ମଧ୍ୟ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପକ୍ଷରେ ଚଳିତ ମାସ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁମାନ କରିଛି। ସୂଚନା ଅନୁସାରେ ଗତ ଜୁଲାଇ 29 ତାରିଖରେ ଲଘୁଚାପ ଓ ପରେ ଅବପାତ ଦ୍ୱାରା ନିଅଣ୍ଟିଆ ବର୍ଷାର ପରିମାଣ ଭରଣା ହୋଇଛି। 5 ଦିନ ବର୍ଷାର ପରିମାଣ ନିଅଣ୍ଟିଆ ସ୍ଥିତିକୁ ଭରଣା କରି ଆହୁରି 3 ଶତକଡ଼ା ଲୋକ ବର୍ଷାର ରେକର୍ଡ କରିସାରିଲାଣି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 908 ମିମି ବର୍ଷା ହୋଇଥିବା ବେଳେ ଏହା ସ୍ୱାଭାବିକଠାରୁ 65% ଅଧିକ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଜୁନ୍ 1ରୁ ଅଗଷ୍ଟ 5 ମଧ୍ୟରେ ରାଜ୍ୟରେ 634.4 ମିମି ବର୍ଷା ହୋଇସାରିଲାଣି, ଯାହାକି ଏହି ସମୟରେ ହେବାକୁ ଥିବା ବର୍ଷା 615.6 ମିମି ତୁଳନାରେ 3 ଶତକଡ଼ା ଅଧିକ। ଚାଲନ୍ତୁ ଜାଣିଦେବା ଆଜିର ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ବର୍ତ୍ତମାନ ବିଶ୍ୱର ସବୁଠୁ ଆବଶ୍ୟକୀୟ ଜିନିଷଟି ହେଲା ମୋବାଇଲ ଫୋନ୍। ଲୋକେ ନିଜ ଜୀବନର ସବୁଠୁ ଅଧିକ ସମୟ ଏହି ଜିନିଷଟିକୁ ଦେଉଛନ୍ତି। ଏପରିକି ଗୋଟିଏ ଘରେ ରହୁଥିବା ଲୋକେ ନିଜ ନିଜ ମଧ୍ୟରେ କଥା ହୋଇ ଅତିବାହିତ କରିବା ପରିବର୍ତ୍ତେ ସମୟରେ ଅଧିକ ସମୟ ଅତିବାହିତ କରୁଛନ୍ତି ଫୋନ୍ରେ। ଛୋଟ ପିଲାଙ୍କଠାରୁ ନେଇ ବୟସ୍କ ପର୍ଯ୍ୟନ୍ତ ସଭିଏଁ ମୋବାଇଲ ଫୋନ୍ରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏଥିରୁ ବାହାରୁଥିବା ରେଡ଼ିଏସନ୍ ଦ୍ୱାରା କେବଳ ଛୋଟ ପିଲା ନୁହନ୍ତି, ବଡ଼ମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏପରିକି ଏହାର ରେଡ଼ିଏସନ୍ ଦ୍ୱାରା କ୍ୟାନ୍ସର ମଧ୍ୟ ହୋଇପାରେ। ଆମେରିକାନ କ୍ୟାନ୍ସର ସୋସାଇଟି ଏହାକୁ ଅନେକ ଗବେଷଣା କରିକି କହୁଛନ୍ତି କି ଫୋନ୍ରୁ ବାହାରୁଥିବା ରେଡ଼ିଏସନ୍ରୁ ଅନ୍ୟ ଗମ୍ଭୀର ରୋଗ ସହିତ କ'ଣ କ୍ୟାନ୍ସର ବିପଦ ରହିଥାଏ। ଅନ୍ୟପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁସାରେ ଫୋନ୍ରୁ ବାହାରୁଥିବା ବିଶେଷ ପ୍ରକାର ରେଡ଼ିଏସନ୍, ଯାହାକୁ କି RF radiation କୁହାଯାଇଥାଏ, ଯାହାକି ମସ୍ତିଷ୍କରେ କ୍ୟାନ୍ସର ବିପଦକୁ ବଢ଼ାଇଥାଏ। ତେଣୁ ଯେତେ କମ୍ ଆବଶ୍ୟକ ସେତେ କମ୍ ବ୍ୟବହାର କରିବା ଦରକାର। ବିଶେଷ ଭାବରେ କେଉଁ ଫୋନ୍ରୁ କେତେ ରେଡ଼ିଏସନ୍ ବାହାରୁଛି ଏହାକୁ ଜାଣିବା ପାଇଁ ସ୍ପେସିଫିକ୍ ଏବସର୍ପସନ୍ ରେଟ୍ ଅର୍ଥାତ୍ SRA କରାଯାଇଛି। ଏଥିରୁ ଆମକୁ ଜଣାପଡ଼ିଥାଏ କି କେଉଁ ଫୋନ୍ରୁ କେତେ ରେଡ଼ିଏସନ୍ ବାହାରିଥାଏ, ଏହା କିଭଳି ଭାବରେ ଆମ ଶରୀର ଉପରେ ରେଡ଼ିଏସନ୍ର ପ୍ରଭାବ ଅଧିକ ରହିଥାଏ। ପ୍ରତ୍ୟେକ ମୋବାଇଲ ତିଆରି କରୁଥିବା କମ୍ପାନୀ ଏହାର ତଥ୍ୟ ଦେଶରେ ରେଗୁଲେଟରୀ ସଂସ୍ଥାକୁ ଦେଇଥାଏ। କିନ୍ତୁ ଆମେମାନେ ଯେତେବେଳେ ଫୋନ୍ କିଣିଥାଉ ଏହା ଉପରେ ଧ୍ୟାନ ଦେଇନଥାଉ। 2018ରେ ହୋଇଥିବା ଗୋଟିଏ ସର୍ଭେ ଅନୁସାରେ ସର୍ବାଧିକ ରେଡ଼ିଏସନ୍ ବାହାରୁଥିବା ଟପ୍ 3ଟି ଫୋନ୍ ହେଲା ୱାନ୍ପ୍ଲସ୍, ହୁଆୱି ଓ ନୋକିଆ ଲୁମିଆ, ଯେବେକି ଆଇଫୋନ୍ 7 ଏହି ତାଲିକାରେ ଦଶମ ସ୍ଥାନରେ ରହିଥିଲା। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ଚନ୍ଦ୍ରପୃଷ୍ଠର ଅବତରଣ ପୂର୍ବରୁ କମିବ ଚନ୍ଦ୍ରଯାନର ଓଜନ। ଅଗଷ୍ଟ 6 ତାରିଖ ମଧ୍ୟରାତ୍ରିରେ ଚନ୍ଦ୍ରର ଅତି ନିକଟ କକ୍ଷ ପଥରେ କରିବ ପ୍ରବେଶ। ଅଲଗା ହେଇଯିବ ପ୍ରପଲସନ୍ ମଡ୍ୟୁଲ୍, ଲ୍ୟାଣ୍ଡର ଓ ରୋଭର। 23 ଅଗଷ୍ଟ 2023ରେ ଚନ୍ଦ୍ରରେ କରିବ ସଫ୍ଟ ଲ୍ୟାଣ୍ଡିଂ। ଭାରତର ମିଶନ ଚନ୍ଦ୍ରୟାନ 3 ସଫଳତାର ସହିତ ଏକ ନୂତନ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତ ରହିଛି। ଚନ୍ଦ୍ରରେ ଅବତରଣ କରିବାକୁ ନେଇ ଆଉ ମାତ୍ର କିଛି ପାଦ ଦୂର। ଅଗଷ୍ଟ 2 ତାରିଖରେ ଚନ୍ଦ୍ରଯାନ 3ର ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅବତରଣ କରିବା ପୂର୍ବରୁ ଚନ୍ଦ୍ରୟାନ 3ର 2100 କିଲୋଗ୍ରାମ ଓଜନ ଗାୟବ ହୋଇଯିବ। ତେବେ ଆପଣ ପ୍ରଶ୍ନ କରିବେ ଯେ ଏହା କିପରି ସମ୍ଭବ?
ସୂଚନା ଥାଉକି ଚନ୍ଦ୍ରଯାନର ମୋଟ ଓଜନ ପ୍ରାୟ 3900 କିଲୋଗ୍ରାମ। ଓଜନ ଅନୁଯାୟୀ ଆମେ ଏହାକୁ ତିନି ଭାଗରେ ବିଭକ୍ତ କରିବା, ଯେପରିକି ପ୍ରଥମେ ପ୍ରୋପଲସନ୍ ମଡ୍ୟୁଲ୍, ଦ୍ୱିତୀୟ ଲ୍ୟାଣ୍ଡର ଓ ତୃତୀୟ ରୋଭର। ଏହି ତିନୋଟି ଅଂଶ ମଧ୍ୟରେ ପ୍ରୋପଲସନ୍ ମଡ୍ୟୁଲର ଓଜନ ସର୍ବାଧିକ, ଅର୍ଥାତ୍ 2148 କିଲୋଗ୍ରାମ। ଲ୍ୟାଣ୍ଡର ମଡ୍ୟୁଲର ଓଜନ 1752 କିଲୋଗ୍ରାମ ହୋଇଥିବା ବେଳେ ରୋଭର ପ୍ରଜ୍ଞାନର ଓଜନ ମାତ୍ର 26 କିଲୋଗ୍ରାମ। ଅବତରଣ କରିବା ପୂର୍ବରୁ ଚନ୍ଦ୍ରଯାନର ପ୍ରପଲସନ୍ ମଡ୍ୟୁଲ୍ ଅଲଗା ହୋଇଯିବ, ଅର୍ଥାତ୍ ଚନ୍ଦ୍ରଯାନର 2100 କିଲୋଗ୍ରାମର ଓଜନ ହ୍ରାସ ପାଇବ। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 2 ତାରିଖରେ ଚନ୍ଦ୍ରଯାନ 3ର କକ୍ଷପଥରେ ପ୍ରବେଶ କରିଥିଲା ଇସ୍ରୋର ଟ୍ୱିଟରେ ଉଲ୍ଲେଖ କରାଯାଇଥିଲା। ଚନ୍ଦ୍ରଯାନ 3ର ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରାଯାଇଥିଲା। ଏଥିରେ ଲେଖାଯାଇଥିଲା ଯେ ଚନ୍ଦ୍ରଯାନ 3 ବର୍ତ୍ତମାନ ଚନ୍ଦ୍ରର ମାଧ୍ୟାକର୍ଷଣ ଅନୁଭବ କରିବା ଆରମ୍ଭ କରିଦେଇଛି। ସ୍ପେସ୍ ଏଜେନ୍ସି ଟ୍ୱିଟ୍ କରି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଇସ୍ରୋ ଅନୁଯାୟୀ ଚନ୍ଦ୍ରଯାନ 3 ସଠିକ୍ ଭାବରେ ଅଗ୍ରଗତି କରୁଛି ଏବଂ ଯୋଜନା ଅନୁଯାୟୀ ଏହାର ରୋଭର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। କିନ୍ତୁ ଏହା ପୂର୍ବରୁ ଅନେକ ଜଟିଳ ପ୍ରକ୍ରିୟା ବାକି ଅଛି। ସର୍ବପ୍ରଥମେ ଏହା କକ୍ଷପଥ ପରିବର୍ତ୍ତନ କରି ପେରିହେଲିଅନରେ ପହଞ୍ଚିବ। ପେରିହେଲିଅନ ଅର୍ଥ ହେଉଛି ଚନ୍ଦ୍ରର ନିକଟତମ କକ୍ଷପଥ। ତେବେ ଚନ୍ଦ୍ରଯାନର ଏହି ପ୍ରକ୍ରିୟା 6 ଅଗଷ୍ଟ ରାତି 11ଟାରୁ ଆରମ୍ଭ ହେବ। ଇସ୍ରୋର Mission Operation Complex Telemetry Tracking and Command Network ଚନ୍ଦ୍ରଯାନର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଛନ୍ତି। ଏଠାରୁ କମାଣ୍ଡ ପଠାଇ ଗତି ନିୟନ୍ତ୍ରିତ କରାଯିବ। ଅନେକ ଜଟିଳ ପ୍ରକ୍ରିୟାରେ 23 ଅଗଷ୍ଟ 2023ରେ ଏହା ଚନ୍ଦ୍ରର ଦକ୍ଷିଣ ଧ୍ରୁବୀୟ ଅଞ୍ଚଳରେ ଏକ ସଫ୍ଟ ଲ୍ୟାଣ୍ଡିଂ କରିବ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। କେନ୍ଦ୍ର ସରକାର ନିଜର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଲାଗି ମହଙ୍ଗା ଭତ୍ତା 3% ବୃଦ୍ଧି କରି 45% କରିପାରନ୍ତି। ଏବେ କର୍ମଚାରୀଙ୍କର ଡିଏ 42% ରହିଛି। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରତି ମାସରେ ଶ୍ରମ ବ୍ୟୁରୋ ଦ୍ୱାରା ଜାରି କରାଯାଉଥିବା ଔଦ୍ୟୋଗିକ ଶ୍ରମିକଙ୍କ ଉପଭୋକ୍ତା ମୂଲ୍ୟଙ୍କ ସୂଚକାଙ୍କ ଆଧାରରେ ଧାର୍ଯ୍ୟ କରାଯାଏ। ଅଲ୍ ଇଣ୍ଡିଆ ରେଲୱେମ୍ୟାନ୍ ଫେଡେରେସନ ମହାସଚିବ ଗୋପାଳ ମିଶ୍ରା କହିଛନ୍ତି, ଜୁନ୍ 2023 ଲାଗି ସିପିଆଇ ଆଇଡିଡବ୍ଲ୍ୟୁ 31 ଜୁଲାଇ 2023ରେ ଜାରି କରାଯାଇଥିଲା। ଆମେ 4% ଡିଏ ବୃଦ୍ଧି ଦାବି କରିଥିଲୁ, କିନ୍ତୁ ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଅନୁମାନ କରାଯାଇଛି। ସେ କହିଛନ୍ତି, ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏହାର ରାଜସ୍ୱ ନିହିତାର୍ଥ ସହିତ ଡିଏ ବୃଦ୍ଧି ପ୍ରସ୍ତାବ ପ୍ରସ୍ତୁତ କରିବ ଓ ଏହାର ମଞ୍ଜୁରୀ ଲାଗି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ମୁଖରେ ରଖିବ। ଏହାପରେ ମହଙ୍ଗା ଭତ୍ତା 42%ରୁ ବୃଦ୍ଧି ପାଇ 45% ହେବ। ଡିଏରେ ଏହି ବୃଦ୍ଧି 1 ଜୁଲାଇ 2023ରୁ ଲାଗୁ ହେବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଡିଏର ଶେଷ ସଂଶୋଧନ 24 ମାର୍ଚ୍ଚ 2023ରେ କରାଯାଇଥିଲା। ଏହାର ଲାଭ କର୍ମଚାରୀ 1 ଜାନୁଆରୀ 2023ରୁ ପାଇଥିଲେ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ପଡ଼ୋଶୀ ଦେଶ ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ନବାବଶାହ ଷ୍ଟେସନ ପାଖରେ ହଜାର ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। କରାଚିରୁ ଆବୋଟାବାଦ ଯିବା ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଏହି ଭୟଙ୍କର ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 22 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 80 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ହଜାର ଏକ୍ସପ୍ରେସ ଟ୍ରେନ୍ କରାଚିରୁ ପାକିସ୍ତାନର ଆବୋଟାବାଦ ଅଭିମୁଖେ ବାହାରିଥିଲା। ଖବର ଅନୁଯାୟୀ ବର୍ତ୍ତମାନ ଆହତମାନଙ୍କୁ ନବାବଶାହ ପିପୁଲ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁର୍ଘଟଣା ପରେ ନିକଟସ୍ଥ ଡାକ୍ତରଖାନାଗୁଡ଼ିକରେ ଜରୁରୀକାଳୀନ ପ୍ରୋଟୋକଲ ଲାଗୁ କରାଯାଇଛି। ପାକିସ୍ତାନ ରେଳବାଇ ଉପାଧ୍ୟକ୍ଷ ମହମ୍ମଦ ରେହମାନ କହିଛନ୍ତି, କ୍ଷତିଗ୍ରସ୍ତ ବଗିରୁ 22 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ 80 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଦୁର୍ଘଟଣାର କାରଣ ଅନୁସନ୍ଧାନ କରାଯାଉଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଦେଶର ଦରଦାମ ବଢ଼ି ଚାଲିଥିବା ବେଳେ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ହଜାର ହଜାର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ମହଙ୍ଗା ଭତ୍ତା 42% ଥିଲାବେଳେ 30% ବୃଦ୍ଧି ପରେ ଏହା 45% ହେବ। ବୃଦ୍ଧି ପାଉଥିବା ଦରଦାମକୁ ନଜରରେ ରଖି କ୍ଷତିପୂରଣ ଭାବରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। 4% ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସରକାରଙ୍କ ପାଖରେ ଦାବି କରାଯାଇଥିଲା, କିନ୍ତୁ ସରକାର 3% ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜିର ଅପଡ଼େଟ୍ ଏଇଠୁ ଶେଷ ହେଲା। ରହୁଛି, ନମସ୍କାର।